ସିଏଚ୍ଇଏସ୍ଏସ୍ ବିଶିଷ୍ଟ ବୈଜ୍ଞାନିକ ଏବଂ ନିର୍ଦ୍ଦେଶକ ଡକ୍ଟର ଜଗନ୍ନାଥ ନାୟକ ଡିଆରଡିଓର ଡିଜି ଭାବେ ନିଯୁକ୍ତ। ଡକ୍ଟର ଜଗନ୍ନାଥ ନାୟକ ହେଉଛନ୍ତି ଜଣେ ବିଶିଷ୍ଟ ବୈଜ୍ଞାନିକ ଏବଂ ସେଣ୍ଟର ଫର୍ ହାଇ ଏନର୍ଜି ସିଷ୍ଟମ୍ସ ଆଣ୍ଡ ସାଇନ୍ସେସ ଡିଆରଡିଓର ନିର୍ଦ୍ଦେଶକ, ଯାହାଙ୍କର ପ୍ରତିରକ୍ଷା ଗବେଷଣା ଓ ବିକାଶ କ୍ଷେତ୍ରରେ 35 ବର୍ଷରୁ ଅଧିକ ସମୟର ଅଭିଜ୍ଞତା ରହିଛି। ପ୍ରତିରକ୍ଷା ଏବଂ ଏରୋସ୍ପେସ୍ ବ୍ୟବହାର ପାଇଁ ଉନ୍ନତ ଆଭିଓନିକ୍ସର ସ୍ୱଦେଶୀ ଡିଜାଇନ୍ ଏବଂ ବିକାଶ କ୍ଷେତ୍ରରେ ଗବେଷଣା ପାଇଁ ସେ ବେଶ୍ ଜଣାଶୁଣା। ସିଏଚ୍ଇଏସ୍ଏସ୍ର ନିର୍ଦ୍ଦେଶକ ଭାବରେ ଡକ୍ଟର ନାୟକ ଭାରତର ପ୍ରଥମ ଡାଇରେକ୍ଟେଡ୍ ଏନର୍ଜି ୱେପନ୍ ବ୍ୟବସ୍ଥାର ବିକାଶ, କ୍ଷେତ୍ର ପରୀକ୍ଷଣ ଏବଂ ପ୍ରଯୁକ୍ତିବିଦ୍ୟା ହସ୍ତାନ୍ତରର ନେତୃତ୍ୱ ନେଇଥିଲେ, ଯାହା ଭବିଷ୍ୟତର ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଏକ ବଡ଼ ସଫଳତା। ଜଗନ୍ନାଥ ନାୟକ ଡିଆରଡିଓର ଡିଜି ମିସାଇଲ୍ସ ଆଣ୍ଡ ଷ୍ଟ୍ରାଟେଜିକ୍ ସିଷ୍ଟମ୍ସ ଭାବେ ଦାୟିତ୍ୱ ଗ୍ରହଣ କଲେ। ସେ ଆକାଶ ମିସାଇଲ୍ ପାଇଁ ଫାଇବର ଅପ୍ଟିକ୍ ଗାଇରୋ ଏଫ୍ଓଜି ଗାଇଡାନ୍ସ ଏବଂ ଡିଇଡବ୍ଲ୍ୟୁ ଆଧାରିତ ଆଣ୍ଟି ଡ୍ରୋନ୍ ସିଷ୍ଟମର ମୁଖ୍ୟ ସ୍ଥପତି। ସିଏଚ୍ଇଏସ୍ଏସ୍ ବିଶିଷ୍ଟ ବୈଜ୍ଞାନିକ ଏବଂ ନିର୍ଦ୍ଦେଶକ ଡକ୍ଟର ଜଗନ୍ନାଥ ନାୟକ ଡିଆରଡିଓର ଡିଜି ଭାବେ ନିଯୁକ୍ତ। ଡକ୍ଟର ଜଗନ୍ନାଥ ନାୟକ ହେଉଛନ୍ତି ଜଣେ ବିଶିଷ୍ଟ ବୈଜ୍ଞାନିକ ଏବଂ ସେଣ୍ଟର ଫର୍ ହାଇ ଏନର୍ଜି ସିଷ୍ଟମ୍ସ ଆଣ୍ଡ ସାଇନ୍ସେସ ଡିଆରଡିଓର ନିର୍ଦ୍ଦେଶକ, ଯାହାଙ୍କର ପ୍ରତିରକ୍ଷା ଗବେଷଣା ଓ ବିକାଶ କ୍ଷେତ୍ରରେ 35 ବର୍ଷରୁ ଅଧିକ ସମୟର ଅଭିଜ୍ଞତା ରହିଛି। ପ୍ରତିରକ୍ଷା ଏବଂ ଏରୋସ୍ପେସ୍ ବ୍ୟବହାର ପାଇଁ ଉନ୍ନତ ଆଭିଓନିକ୍ସର ସ୍ୱଦେଶୀ ଡିଜାଇନ୍ ଏବଂ ବିକାଶ କ୍ଷେତ୍ରରେ ଗବେଷଣା ପାଇଁ ସେ ବେଶ୍ ଜଣାଶୁଣା। ସିଏଚ୍ଇଏସ୍ଏସ୍ର ନିର୍ଦ୍ଦେଶକ ଭାବରେ ଡକ୍ଟର ନାୟକ ଭାରତର ପ୍ରଥମ ଡାଇରେକ୍ଟେଡ୍ ଏନର୍ଜି ୱେପନ୍ ବ୍ୟବସ୍ଥାର ବିକାଶ, କ୍ଷେତ୍ର ପରୀକ୍ଷଣ ଏବଂ ପ୍ରଯୁକ୍ତିବିଦ୍ୟା ହସ୍ତାନ୍ତରର ନେତୃତ୍ୱ ନେଇଥିଲେ, ଯାହା ଭବିଷ୍ୟତର ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଏକ ବଡ଼ ସଫଳତା। ଜଗନ୍ନାଥ ନାୟକ ଡିଆରଡିଓର ଡିଜି ମିସାଇଲ୍ସ ଆଣ୍ଡ ଷ୍ଟ୍ରାଟେଜିକ୍ ସିଷ୍ଟମ୍ସ ଭାବେ ଦାୟିତ୍ୱ ଗ୍ରହଣ କଲେ। ସେ ଆକାଶ ମିସାଇଲ୍ ପାଇଁ ଫାଇବର ଅପ୍ଟିକ୍ ଗାଇରୋ ଏଫ୍ଓଜି ଗାଇଡାନ୍ସ ଏବଂ ଡିଇଡବ୍ଲ୍ୟୁ ଆଧାରିତ ଆଣ୍ଟି ଡ୍ରୋନ୍ ସିଷ୍ଟମର ମୁଖ୍ୟ ସ୍ଥପତି। ସିଏଚ୍ଇଏସ୍ଏସ୍ ବିଶିଷ୍ଟ ବୈଜ୍ଞାନିକ ଏବଂ ନିର୍ଦ୍ଦେଶକ ଡକ୍ଟର ଜଗନ୍ନାଥ ନାୟକ ଡିଆରଡିଓର ଡିଜି ଭାବେ ନିଯୁକ୍ତ। ଡକ୍ଟର ଜଗନ୍ନାଥ ନାୟକ ହେଉଛନ୍ତି ଜଣେ ବିଶିଷ୍ଟ ବୈଜ୍ଞାନିକ ଏବଂ ସେଣ୍ଟର ଫର୍ ହାଇ ଏନର୍ଜି ସିଷ୍ଟମ୍ସ ଆଣ୍ଡ ସାଇନ୍ସେସ ଡିଆରଡିଓର ନିର୍ଦ୍ଦେଶକ, ଯାହାଙ୍କର ପ୍ରତିରକ୍ଷା ଗବେଷଣା ଓ ବିକାଶ କ୍ଷେତ୍ରରେ 35 ବର୍ଷରୁ ଅଧିକ ସମୟର ଅଭିଜ୍ଞତା ରହିଛି। ପ୍ରତିରକ୍ଷା ଏବଂ ଏରୋସ୍ପେସ୍ ବ୍ୟବହାର ପାଇଁ ଉନ୍ନତ ଆଭିଓନିକ୍ସର ସ୍ୱଦେଶୀ ଡିଜାଇନ୍ ଏବଂ ବିକାଶ କ୍ଷେତ୍ରରେ ଗବେଷଣା ପାଇଁ ସେ ବେଶ୍ ଜଣାଶୁଣା। ସିଏଚ୍ଇଏସ୍ଏସ୍ର ନିର୍ଦ୍ଦେଶକ ଭାବରେ ଡକ୍ଟର ନାୟକ ଭାରତର ପ୍ରଥମ ଡାଇରେକ୍ଟେଡ୍ ଏନର୍ଜି ୱେପନ୍ ବ୍ୟବସ୍ଥାର ବିକାଶ, କ୍ଷେତ୍ର ପରୀକ୍ଷଣ ଏବଂ ପ୍ରଯୁକ୍ତିବିଦ୍ୟା ହସ୍ତାନ୍ତରର ନେତୃତ୍ୱ ନେଇଥିଲେ, ଯାହା ଭବିଷ୍ୟତର ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଏକ ବଡ଼ ସଫଳତା। ଜଗନ୍ନାଥ ନାୟକ ଡିଆରଡିଓର ଡିଜି ମିସାଇଲ୍ସ ଆଣ୍ଡ ଷ୍ଟ୍ରାଟେଜିକ୍ ସିଷ୍ଟମ୍ସ ଭାବେ ଦାୟିତ୍ୱ ଗ୍ରହଣ କଲେ। ସେ ଆକାଶ ମିସାଇଲ୍ ପାଇଁ ଫାଇବର ଅପ୍ଟିକ୍ ଗାଇରୋ ଏଫ୍ଓଜି ଗାଇଡାନ୍ସ ଏବଂ ଡିଇଡବ୍ଲ୍ୟୁ ଆଧାରିତ ଆଣ୍ଟି ଡ୍ରୋନ୍ ସିଷ୍ଟମର ମୁଖ୍ୟ ସ୍ଥପତି।